ପାଣି ପାଇଁ ହାହାକାର। କୁହାଯାଏ ଜଳ ହିଁ ଜୀବନ। ଏ ବାର୍ତ୍ତା ବୋଧହୁଏ ସରକାରଙ୍କ ନିକଟରେ ପହଞ୍ଚି ପାରିନାହିଁ ନା ଜାଣିଶୁଣି ପ୍ରଶାସନ ନୀରବ। ପ୍ରଶାସନ ଆଢ଼ୁଆଳରେ ଜଳ ପାଇଁ କଷ୍ଟ ଅନୁଭବ କରୁଥିବା ଲୋକମାନଙ୍କ ଦୁଃଖକୁ ନୀରବତା ମଧ୍ୟରେ ଚାପି ଦେଇଛନ୍ତି କି? ପାଣି ଟୋପାଏ ପାଇଁ ଏଭଳି ଏକ କଷ୍ଟଦାୟକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତରେ। ରଣପୁର ବ୍ଲକ ତରଫରୁ ଜଣେ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପଞ୍ଚାୟତର ପ୍ରତ୍ୟେକ ସାହିରେ ପାଣି ଦିଆଯାଉଥିଲା। ପ୍ରତ୍ୟେକ ସାହିରେ ପାଣି ଦିଆଯାଉଥିଲା ବେଳେ ଏହାର ବ୍ୟତିକ୍ରମ ଯୋଗୁଁ ଗୋଡ଼ିପାଟଣା ସାହିର ବସ୍ତି ବାସିନ୍ଦା ହଇରାଣ ସମ୍ମୁଖୀନ ହୋଇଛନ୍ତି। ଏହା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବାକୁ ଯାଉଛି। କାହାର ନିର୍ଦ୍ଦେଶ ବା କୌଣସି ରାଜନୈତିକ ଚାପରେ ପାଣି ମୁନ୍ଦିଏ ପାଇଁ ଏହି ଗୋଡ଼ିପାଟଣା ସାହି ବଞ୍ଚିତ ହୋଇଛନ୍ତି? ରାଜନୈତିକ ଉଦ୍ଦେଶ୍ୟ ନେଇ ଏହା କରାଯାଉ ନାହିଁ ତ? ପ୍ରଶାସନ କ'ଣ ପାଇଁ ଏଭଳି ପଦକ୍ଷେପ ନେଇଛି ନା ରାଜନୈତିକ ଚାପର ବଶବର୍ତ୍ତୀ ହୋଇଛନ୍ତି ପ୍ରଶାସନ? ଏହି ଘଟଣା ପାଇଁ ଗୋଡ଼ିପଟଣା ସାହିର ସ୍ତ୍ରୀ ଲୋକମାନେ ପଞ୍ଚାୟତ ଅଫିସ ଆଗରେ ଗରା ମାଠିଆ ଧରି ପ୍ରତିବାଦ କରିଛନ୍ତି। ଆମ ରିପୋର୍ଟର ପହଞ୍ଚି ସମସ୍ତ ଘଟଣାକୁ ସମାଧାନ କରି ପ୍ରତିବାଦକୁ ପ୍ରଶମିତ କରିଛନ୍ତି।
ତାପରେ ତ ଲୋକ ଇଏ କଲେ, କହିଲେ କ'ଣ ପାଇଁ ମନ ଇଚ୍ଛା ସେ କହିଲେ ନେଉଟେଇ ଦେବେ ବୋଲି। ଆମ ଗାଁରେ ତ ପାଣି ନାହିଁ, ଆମେ ପାଣି ପାଇବୁନି କି? ସେଇ ହିସାବ ଜବରଦସ୍ତି ସେ କହିଲେ ଯେ ନେଉଟେଇ ଦେବି, ତୁ ଯଦି ଆଉ ସେକେଣ୍ଡ ପାଳି ଆସିବୁ ତ ଟ୍ରାକ୍ଟର ହଙ୍ଗା ନେଉଟେଇ ଦେବି। ତେଣୁ କରିକି ଗାଁ ବାଲା ବନ୍ଦ କରି ରଖିଛନ୍ତି ଗାଡ଼ି, ରଖନ୍ତୁ ଆଉ ସିଏ ସରପଞ୍ଚ ଆସିଲେ ଗାଡ଼ି ଯିବ ଆଉ। ତେଣୁକରି ସରପଞ୍ଚ ଆସୁନି ଆଉ।
କ'ଣ ସରପଞ୍ଚ କ'ଣ କହିଲେ?
ତୁ ମନ ଇଚ୍ଛା କ'ଣ ଆଣିକି ପାଣି ଦଉଛୁ? କଥା ହଉଛି ଏତିକି।
କ'ଣ ହେଇଛି କହିଲେ?
ପାଣିର ଅସୁବିଧା ବେଶୀ ଗୋଡ଼ିପାଟଣା ସାହିରେ। କି ପାଣି ଆସିଲେ ପାଣିକୁ ମନା କରିଦେଉଛନ୍ତି। ପାଣି ବି ସପ୍ଲାଏ ପାଣି ବି ଦେଉନି। 8 ଦିନରେ 15 ଦିନରେ ଥରେ ଦେଉଛି ପାଣି। ସପ୍ଲାଏ ପାଣି ଗାଡ଼ି ବାଲା କ'ଣ ମନା କରୁଛନ୍ତି, ପାଣି ଦେଉନି। ସବୁ ପ୍ରତ୍ୟେକ ଘରେ ପାଣି ତ ସୋଲାରରେ ପାଣି ଯେ ଟୋପେ ଟୋପେ ପାଣି ଆସୁଛି ସୋଲାର।
କିଏ ମନା କରିଛି?
କିଏ ସରପଞ୍ଚ ମନା କରିଛନ୍ତି ବୋଲି ତ କହୁଛନ୍ତି। ମୁଁ ଜାଣିନି କିଏ ମନା କରିଛି। ସେ ତ ଗାଡ଼ି ବାଲା କହିଲା ସରପଞ୍ଚ ମନା କରିଛନ୍ତି ବୋଲି।
କିଏ କହିଲେ?
ଗାଡ଼ି ଡ୍ରାଇଭର କହିଲା ସରପଞ୍ଚ ମନା କରିଛନ୍ତି, ପାଣି ଦେବିନି ବୋଲିକା ମନା କରିଛନ୍ତି ବୋଲିକା। ଗାଡ଼ି ସବୁ ଥୁଆ ହେଇଛି, ପାଣି ଫାଣି ସବୁ ଥୁଆ ହେଇଛି, ଔଷଧ ବାହାର କରିଛନ୍ତି ବୋଲି ମନା କରୁଛନ୍ତି। ସେ ପାଣିଟା ଆଗ ଦେବା କଥା। ପାଣି ପାଇଁ ତ ନେତା ହେଇଛ। ପାଣି ଯଦି ମଣିଷର ଜୀବନ ବଞ୍ଚାଇବା ପାଇଁ ଯଦି ପାଣି ଟିକେ ନେବନି, ତାହେଲେ ସେ କେଉଁ ନେତାର କାମ? ସେ କେଉଁ ନେତା ହେବାର ଆବଶ୍ୟକ କିଛି ନାହିଁ। ନେତା ହେଇକି ଯଦି ପାଣି ଟିକେ ସହଯୋଗ କରିପାରିବନି ଗାଁକୁ, ତାହେଲେ ସେ କି ନେତା?
ଗାଡ଼ି ଫାଡ଼ି ଗଡ଼େଇ ଦେଲି କହିନି।
ଯେକୌଣସି ନେତା ହୁଅନ୍ତୁ, ଯିଏ ସେ ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ହୁଅନ୍ତୁ, ହେଲା, ସେଥିରେ କିଛି ନାହିଁ। ଯଦି ପାଣି ଟିକେ ସହଯୋଗ, ମଣିଷର ଜୀବନ ବଞ୍ଚିବା ପାଇଁ ପାଣି ଦରକାର, ପାଣି ତ ଦେବନି, ତାହେଲେ ଆଉ ନେତା ହେବାର ମୂଲ୍ୟ କିଛି ନାହିଁ।
ଧନ୍ୟବାଦ। କୋଉ ଗାଁ? କ'ଣ ମା ହେଇଛି ଅସୁବିଧା କହିଲେ, ପାଣିର ସମସ୍ୟା?
ପାଣି ତ ବହୁତ ଅସୁବିଧା, ପାଣି ଟିକେ ପାଉନୁ। ସୋଲାର ବସିଲା ଯେ ସୋଲାରରେ 20ଟା ପାଣି ବାହାରି ପାରୁନି। ଆମ ଗୋଡ଼ିପଟଣା ସାହିକି ଟେକର ପାଣି ଆଉଥିଲା, ସେ ମଧ୍ୟ ବନ୍ଦ କରିବେ ବୋଲିକି ସରପଞ୍ଚ କହିଲାରୁ ସେ ପାଟିତୁଣ୍ଡ ହେଲେ। ପାଣି ବହୁତ ଅସୁବିଧା। ପୋଖରୀ ଗାଡ଼ିଆ ଯେ ସେଥିରେ ପାଣି ଟୋପେ ନାହିଁ। ଗୋଟେ ପୋଖରୀ ଖୋଳା ହେଇଛି ଯେ ସେଇଟା ମଧ୍ୟ ଅଧା ଖଣ୍ଡିଆ ହେଇକି ପଡ଼ିଛି ଆପଣ, ସେଥିରେ ପାଣି ନାହିଁ। ଆଉ କେମିତି ଆମ ଗୋଡ଼ିପଟଣା ସାହିରେ ବଞ୍ଚିବେ? ପାଣି ବିନା ବହୁତ ନା ହଇରାଣ ହେଉଛନ୍ତି।
ହେଲାଣି।
ଆମର ଫଗୁଣ ମାସରୁ ପୁରା ଅସୁବିଧା ହେଇଯାଉଛି ପାଣି ସବୁ ବର୍ଷ। ଆର ବର୍ଷ ଗାଡ଼ି ପାଣି ଆଉଥିଲା, ଆଉ ଏ ଯେଉଁ ଟେକାରୁ ତ ବହିକି ଆସିକି ଦେଇକି ଯାଏ, ସେତିକି ଦିନ ସେ ଦେବା କଥା ସେତିକି ଦିନ ଦେବ, ବର୍ଷା ବର୍ଷି ହେଲା ଯାକେ, ତାପରେ ତ ବନ୍ଦ ହେଇଯାଏ ଆଉ।
ଧନ୍ୟବାଦ।
ମାତ୍ର ଗୋଡ଼ିପାଟଣା ସାହି ମୋର ପାଣି ଆମେ ଏମିତି ଗାଡ଼ି ଆସୁଥିଲା, ପାଣି ସବୁ ଯାଉଥିଲା। ଏମିତି 4 ଦିନ ଥରେ, 3 ଦିନ ଥରେ, 3 ଦିନ ଥରେ ଆସୁଥିଲେ, ପାଣି ଦେଉଥିଲେ। ଆମେ ଯେତେବେଳେ ଆଜି ଯେତେବେଳେ ସିଆଡ଼ୁ ପାଣି ଦେଇ ଦେଇକି ଆସିଲେ, ଏଠି ଅବଶ୍ୟ ଅଳ୍ପ ପାଣି ଥିଲା। ସିଏ ଫୋନ୍ କରୁଛନ୍ତି, ଗୋଡ଼ିପାଟଣା ସାହି କାହିଁକି ତମେ ପାଣି ନେଇକି ଗଲ ତମେ ତମ ସେ ଯୋଉ ଇଏ ସରପଞ୍ଚ, ଗୋପାଳପୁର ପଞ୍ଚାୟତର ସରପଞ୍ଚ।
କିଏ ଫୋନ କରୁଛନ୍ତି?
ପାଣି ଦଉଛନ୍ତି।
ଗୋପାଳପୁର ପଞ୍ଚାୟତର ସରପଞ୍ଚ ସେ ଏମିତି କହିଲେ। କହିବା ଭିତରେ ଆମେ ସବୁ ଏଇଠୁ କହିଲୁ, କହିଲେ କହଲା ଭୋଟ ନେଲା ବେଳକୁ ତମେ ଆସିଲ ହେରି, କାଲି ଆମ ଦ୍ୱାର ମାନକେ କାନି ପାତିକି ହାତ ପାତୁଥିଲ, ଆଜି ପାଣିଟା ଖାଇବାକୁ ଆମେ ନୁହେଁ ଗୋଡ଼ିପାଟଣା ସାହି ବାଲା କଣ ମରିବୁ? ଆମ ଛୋଟ ଗୋଡ଼ି ଭାଇ, ଆମ ଗୋଡ଼ିପାଟଣା ସହିତ ଆମର ଇଏ ନାହିଁ, ଆମେ କଣ ମରିବୁ କି? ହଁ, ସେଇହେତୁ ଆମେ କହିଲାରୁ ଆଉ ସେଥିପାଇଁକା ଆମର ପାଟିତୁଣ୍ଡ ଲାଗିକିରି କରିକି ଡ୍ରାଇଭର ଗାଡ଼ି, ଡ୍ରାଇଭର କହୁଛନ୍ତି ଗାଡ଼ି ଆମେ ତାର ଲେଉଟାଇ ଦେବୁ, ଲେଉଟାଇ ଦେବୁ, ଗାଡ଼ି ଲେଉଟାଇ ଦେବୁ। ଗାଡ଼ି ଯଦି ଲେଉଟାଇ ଦେବେ, କାଲି କେମିତି ଆଇଥିଲ ଗୋଡ଼ିପାଟଣା ସାହିକି ଭୋଟ ନେବାକୁ? ମୋ ଗୋଡ଼ିପାଟଣା ସାହି ବାଲା ମରିବେ? ହଁ, ପାଣି ଖାଇବାକୁ ଆମକୁ ଦେବନି।
ଧନ୍ୟବାଦ, ଧନ୍ୟବାଦ। ଗୋପାଳପୁରରେ।
ଗୋପାଳପୁରରେ ପାଣି ନାହିଁ।
ରଣପୁରରୁ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।